ଚୌଦ୍ୱାର 55 ନମ୍ବର ଜାତୀୟ ରାଜପଥ ପାର୍ଶ୍ୱରେ ହାତୀ ପଲ। କଟକ ଜିଲ୍ଲା ଚୌଦ୍ୱାର ଅଞ୍ଚଳରେ ପୁଣି ପଶିଲେ ହାତୀ। ଚୌଦ୍ୱାର ଥାନା ଅନ୍ତର୍ଗତ କୟଳପଡ଼ା ପଞ୍ଚାୟତ ତଥା 55 ନମ୍ବର ଜାତୀୟ ରାଜପଥ ପାର୍ଶ୍ୱରେ 17 ଟିକିଆ ହାତୀପଲ ବିଳମ୍ବିତ ରାତିରୁ ଚାଲି ଆସି ଉତ୍ପାତ ମଚେଇଛନ୍ତି। ରାତି ସାରା ଆତଙ୍କ ମଚେଇ ଫସଲ ନଷ୍ଟ କଲେ। ସ୍ଥାନୀୟ ଗ୍ରାମବାସୀ ଆତଙ୍କିତ ଅବସ୍ଥାରେ। ସକାଳୁ ହାତୀ ଦେଖିବା ପାଇଁ 55 ନମ୍ବର ରାଜପଥରେ ଶହ ଶହ ଗାଡ଼ି ଅଟକି ରହିଥିବାରୁ କିଛି ସମୟ ରାଜପଥ ଜାମ୍ ହୋଇଯାଇଥିଲା। ହାତୀ ଦେଖିବା ପାଇଁ ଲୋକଙ୍କ ଭିଡ଼ ପାଇଁ ବର୍ତ୍ତମାନ ହାତୀଗୁଡ଼ିକ ଗ୍ରାମ ପାର୍ଶ୍ୱ ଧାନ କ୍ଷେତରେ ଅଟକି ରହିଛନ୍ତି। ଗତ କିଛିଦିନ ତଳେ ତିନିଟିକିଆ ହାତୀ ଚୌଦ୍ୱାର ଆସି ଜଗତପୁର ଓ ସାଲେପୁର ଆଡ଼କୁ ଯାଇ ଦୁଇ ଜଣଙ୍କୁ ମାରିଥିବା ବେଳେ ଅନେକ କ୍ଷୟକ୍ଷତି ଘଟାଇଥିଲେ। ଗୋଟିଏ ହାତୀର ମହାନଦୀ ଜବ୍ରା ବ୍ୟାରେଜରେ ମଧ୍ୟ ମୃତ୍ୟୁ ହୋଇଥିଲା। ତେବେ ବର୍ତ୍ତମାନ ଗ୍ରାମବାସୀ ଆତଙ୍କିତ ରହିଥିଲେ ମଧ୍ୟ ବନ ବିଭାଗ ପକ୍ଷରୁ ହାତୀ ଘଉଡ଼ାଇବା ପାଇଁ ଆଖିଦୃଶିଆ ପଦକ୍ଷେପ ନିଆଯାଇ ନାହିଁ। ଚୌଦ୍ୱାର ବନ ବିଭାଗ ପକ୍ଷରୁ ଏକ ଟିମ୍ ହାତୀର ଗତିପଥକୁ ଅନୁଧ୍ୟାନ କରୁଛନ୍ତି। ଆତଙ୍କିତ ଅବସ୍ଥାରେ ସ୍ଥାନୀୟ ବାସିନ୍ଦା। ତୁରନ୍ତ ହାତୀକୁ ସୁରକ୍ଷିତ ଜଙ୍ଗଲକୁ ଘଉଡ଼ାଇବା ସହ ସେମାନଙ୍କୁ ସୁରକ୍ଷା ଦେବାକୁ ଦାବି ରଖିଛନ୍ତି ସ୍ଥାନୀୟ ବାସିନ୍ଦା। କଟକରୁ ତୁଷାରଜ୍ୟୋତି ନାୟକଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।